ବାସ୍ତୁଶାସ୍ତ୍ରରେ ତାୱା ଓ କଡ଼େଇ। ରୋଷେଇ ଘରର ବାସନକୁସନ ମଧ୍ୟରେ ତାୱା ଓ କଡ଼େଇ ଏହି ଦୁଇଟି ଜିନିଷ ରାହୁଙ୍କର ପ୍ରତିନିଧିତ୍ୱ କରିଥାନ୍ତି। ଅନେକ ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ଆସେ ଯେ ତାୱା ଓ କଡ଼େଇକୁ ସିଧା ରଖିବା ନା ଓଲଟା ରଖାଯିବା ଉଚିତ। ତେବେ ଆସନ୍ତୁ ଜାଣିବା ରୋଷେଇ ଘର ସମ୍ବନ୍ଧୀୟ କିଛି ନିୟମ, ଯାହା ଠିକ୍ ଭାବେ ପାଳନ କଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। 1 ନମ୍ବର, ରୋଷେଇ ଘର ହେଉଛି ମାତା ଲକ୍ଷ୍ମୀଙ୍କର ବାସସ୍ଥାନ। ତେଣୁ ଏହି ସ୍ଥାନକୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ରାତିର ଖାଇବା ଖାଇସାରିଲା ପରେ ଅଇଁଠା ବାସନକୁ ଶୋଇବା ପୂର୍ବରୁ ସଫା କରିଦିଅନ୍ତୁ। ଆଳସ୍ୟ ଯୋଗୁଁ ଅନେକ ଲୋକ ଅଇଁଠା ବାସନକୁ ସକାଳ ପର୍ଯ୍ୟନ୍ତ ପକାଇ ରଖିଥାନ୍ତି, ଯାହାକି ବାସ୍ତୁ ହିସାବରେ ଅନୁଚିତ। ତେଣୁ ଆପଣ ରାତି ବାସନ ସକାଳ ପର୍ଯ୍ୟନ୍ତ ରଖନ୍ତୁ ନାହିଁ। ବିଶେଷ କରି ତାୱା ଓ କଡ଼େଇକୁ ନ ଧୋଇ ସକାଳ ପର୍ଯ୍ୟନ୍ତ ଛାଡ଼ନ୍ତୁ ନାହିଁ। ନମ୍ବର 2, ବେଳେବେଳେ ଘରର ସଦସ୍ୟଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ହୋଇଥାଏ। ଏହା ରାହୁଙ୍କର ପ୍ରଭାବ ଯୋଗୁଁ ହୋଇଥାଏ ବୋଲି ମାନ୍ୟତା ଅଛି। ତେଣୁ ଆପଣ ସକାଳୁ ତାୱା ଗରମ କରି ସେଥିରେ ଟିକେ ପାଣି ପକାନ୍ତୁ। ଏହାଦ୍ୱାରା ଘରର ସଦସ୍ୟଙ୍କ ମଧ୍ୟରେ କ୍ରୋଧ ଶାନ୍ତ ହୋଇଥାଏ ଏବଂ ସକାଳ ଖାଇବା ବନାଇବା ପୂର୍ବରୁ ଘରେ ବ୍ୟବହୃତ ଲୁଣକୁ ତାୱା ଉପରେ ପକାଇ ଦିଅନ୍ତୁ। ପରେ ଗୋଟେ ଛୋଟ ରୁଟି ତିଆରି କରି ସେଇ ରୁଟିକୁ ପଶୁପକ୍ଷୀକୁ ଦିଅନ୍ତୁ ବା ଗାଈକୁ ଦିଅନ୍ତୁ। ନମ୍ବର 3, ଘରେ ଯେତେବେଳେ ତାୱାର ବ୍ୟବହାର କରାଯାଇନଥିବ, ସେତେବେଳେ ତାୱାକୁ ଘୋଡ଼େଇ ରଖନ୍ତୁ ଏବଂ ଖାଇବା ରନ୍ଧା ପରେ ତାୱାକୁ ସେମିତି ଖୋଲାରେ ରଖନ୍ତୁନି। କଡ଼େଇ ଓ ତାୱାକୁ ଆପଣଙ୍କ ଚୁଲାର ଡାହାଣ ପଟେ ରଖନ୍ତୁ। ଏହି ଦୁଇ ବସ୍ତୁକୁ କେବେ ହେଲେ ସିଧା ରଖିବା ଓ ଅଇଁଠା ରଖିବା ଉଚିତ ନୁହେଁ। ବାସନ ଧୋଇବା ବେଳେ ତାୱା ଓ କଡ଼େଇ ଉପରେ ଅନ୍ୟ ବାସନ ରଖନ୍ତୁ ନାହିଁ।